ଚାହୁଁଛ କି ୟାର ମୁଁ ଏଇ ବର୍ଷ OSSC ପାଇଯାଏ, ହେଲା OSSC, ଏଇଠି ମୁଁ କହୁନି କି OPSC UPSC କଥା। ଯଦି ଚାହୁଁଛନ୍ତି କି ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ସିଲେକ୍ସନ୍ ହେଇଯାଏ, କେବଳ ମୁଁ ଆପଣଙ୍କୁ ଦୁଇଟି କଥା କହିବି, ସେ ଦୁଇଟି ଫଲୋ କରିବେ, ଡେଫିନେଟଲି ହେଇଯିବ, ଡେଫିନେଟଲି ଆପଣ କେହି ଅଟକି ପାରିବେନି। ତ ଛାଡ଼ନ୍ତୁ, ସେଇଟା ମୁଁ କହିବି, ଟିକେ ଦେଖିଦିଅନ୍ତୁ କି ଆମର ଯେଉଁ ଜେନେରାଲ ପିଲା ଥାଆନ୍ତି ତାଙ୍କର ବହୁତ ସମୟରେ ଗ୍ରିଭାନ୍ସ ଥାଏ, ସାର୍ ଯଦି ଭାକେନ୍ସି ଆସୁଛି ନା, ୟା ତ ସିଡ୍ୟୁଲ୍ କାଷ୍ଟ ୟା ତ ସିଡ୍ୟୁଲ୍ ଟ୍ରାଇବ୍, ସବୁକିଛି ତାଙ୍କର ତାଙ୍କ ପାଇଁ ତାଙ୍କର କଟଅଫ୍ ବହୁତ କମ୍ ଅଛି, ଆମର କଟଅଫ୍ ହାଇ ରହୁଛି। ୟାକୁ ଦେଖିଦିଅ ଟିକେ, ଏଇ ଏକ୍ଜାମଟା ଆମର ତ OPSC ନୁହଁ, UPSC ନୁହଁ, ଆମର OSSCର ହେଲା। 150 ମାର୍କରୁ ଆମର କେତେ କଟଅଫ୍ ଗଲା? 47 କଟଅଫ୍ ଗଲା। ଆପଣ କେମିତି କଟଅଫ୍ କ୍ଲିୟର କରିବେ ମୁଁ କହିବି, ହେଲା, ଟେନସନ୍ ନିଅନି। ବଟ୍ ଦେଖ ଥରେ, ମୁଁ ଖାଲି ଥରେ ଆଖି ପକାଉଛି ଏଠି କି ଆମେ ଯେଉଁ ଗ୍ରିଭାନ୍ସ କରନ୍ତି କି ଆମମାନଙ୍କର କଟଅଫ୍ ହାଇ, ତ କଟଅଫ୍ ଏତେ ବି ହାଇ ଯାଇନି। ଆପଣ ଟୋଟାଲ୍ ଟେବୁଲକୁ ଦେଖନ୍ତୁ, ବୁଝିଲା? ଏଇଟା OPSC କି UPSC exam ନୁହଁ କି ଆପଣଙ୍କୁ ସେ କ'ଣ ସିଲାବସ୍ ବାହାରେ ଯାଇକି କ୍ୱେଶ୍ଚିନ୍ ପଚାରିଦେବ, ସେମିତି ନୁହଁ। ବେସିକାଲି କ'ଣ ଆମର OSSC ଏବେ ଗୋଟେ ଏକ୍ଜାମ୍ କରାଇଥିଲା, ସେ କ'ଣ ଥିଲା କି different teacher educator and instructor post। ଏଇଟା ଆସେ କାହାର? ଆସେ ଆମର କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ଅଣ୍ଡରରେ, ହେଲା। ସମସ୍ତଙ୍କର ପ୍ରୋସେସ୍ ସେମ୍ ହେଲା, ଇଏ ଖାଲି କ'ଣ ଖାଲି ପୋଷ୍ଟ ଟିକେ ଡିଫରେଣ୍ଟ ଯାହା। ଏଇଠି କ'ଣ ଆପଣ ଦେଖିପାରିବେ କି ଯେମିତିକି teacher educator in foundation course, ତାଙ୍କର କଟଅଫ୍ କେତେ? ତାଙ୍କର କଟଅଫ୍ ଆମର 88 ଅଛି, ହେଲା। ଆମର ଯେଉଁ ସାଇନ୍ସର 90 ସମଥିଙ୍ଗ ଥିଲା, ମ୍ୟାଥର 90 ସମଥିଙ୍ଗ ଥିଲା। ତ ଏଇ ତିନିଟି ଛାଡ଼ିଦେଲେ ବାକି ଯେତିକି ବି କଟଅଫ୍ ଅଛି ସମସ୍ତଙ୍କର କଟଅଫ୍ ଆପଣ ଦେଖିବେ 70 ତଳେ ହିଁ ରହିବ ସମସ୍ତଙ୍କର। କେବଳ ସାଇନ୍ସ ଗୋଟେ ହେଲା, ମ୍ୟାଥ୍ ହେଇଗଲା, ବାକି ସମସ୍ତଙ୍କର 70 ତଳେ ହିଁ ଅଛି, ହେଲା। ତ ଜିନିଷ କ'ଣ ହେଉଛି ସାର୍, ହାଉ ଆମେ କେମିତି ନିଜ ପାଇଁ ପ୍ରିପାରେସନ୍ କରିବୁ କେମିତି? ଦେଖ ମୁଁ କ'ଣ କହିଲି, ମାତ୍ର ଦୁଇଟି ଜିନିଷ ଫଲୋ କରିବ ଭାଇ, ତୁମକୁ ଆଉ କିଛି ଦରକାର ନାହିଁ। ଫାଷ୍ଟ କ'ଣ? ଫାଷ୍ଟ ଜିନିଷ ହେଉଛି କି ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କର। ତୁମେ ଯଦି କହୁଛ କି ମୁଁ ଆଜି ପଢ଼ୁଛି 4 ଘଣ୍ଟା, ତ କାଲି ଶୋଇପଡ଼ିଲେ କିଛି ଲାଭ ନାହିଁ। ପର୍ ଡେ ତୁମେ 4 ଘଣ୍ଟା ପଢ଼, ମୋର୍ ଦ୍ୟାନ୍ ସଫିସିଏଣ୍ଟ। କିନ୍ତୁ ମନେ ରଖ ଏଇଟାକୁ ତୁମେ ଡେଲି ଲାଇଫ୍ରେ ତାକୁ କ'ଣ ତାକୁ ତୁମେ ଆକ୍ଟିଭ୍ କର। ଯଦି ମୁଁ ଆଜି ପଢ଼ୁଛି ମୁଁ କାଲି ପଢ଼ିବି, ହଁ ଯଦି ମୋର ମେଜର ହେଲ୍ଥ ଇସ୍ୟୁ ହେଇଗଲା ମୁଁ ଆଜି ଘଣ୍ଟା ଛାଡ଼ିଦେଲି। ମନେ ରଖ ତୁମେ ତୁମର ଯାହା ଅଛି 7 ମାସ 8 ମାସ ତୁମେ ଏଇ ରୁଟିନ୍ଟା ଫାଷ୍ଟ ଫଲୋ କରିବ। ନମ୍ବର 1 ହେଇଗଲା। ନମ୍ବର 2 କ'ଣ ସାର୍? ଠିକ୍ ଅଛି, ପଢ଼ିଲୁ 4 ଘଣ୍ଟା, ଆମେ କ'ଣ ପଢ଼ିବୁ, କେମିତି ପଢ଼ିବୁ? ଏଇ ଚ୍ୟାନେଲ୍ର ଯିବ ପ୍ଲେଲିଷ୍ଟକୁ, ସେ ପ୍ଲେଲିଷ୍ଟରେ କ'ଣ ଅଛି ନା ତୁମକୁ ମିଳିଯିବ ଦୁଇ ପ୍ରକାରର ପ୍ଲେଲିଷ୍ଟ ମିଳିବ। ଲେଖା ହେଇଛି ପ୍ରିଲିମ୍ସ, ଗୋଟେ ମେନ୍ ଅଛି। ଯେଉଁଟା ମେନ୍ ଲେଖା ହେଇଛି ସେଇଟା କେବଳ OPSC UPSC ପିଲା ପାଇଁ। ଯେଉଁଟା ପ୍ରି ଲେଖା ହେଇଛି ପ୍ରିଲିମ୍ସ, ସେଇଟା କ'ଣ ଆମର OSS ହୁଅନ୍ତୁ କିମ୍ବା OPSC, ଏଇଟା ସମସ୍ତଙ୍କ ପାଇଁ। ତ ସେଇଠି ଆପଣ କ'ଣ ନା ଆମର GK ଯେଉଁ ଅଛି, ମାନେ GS ଅଛି, ଜେନେରାଲ ଷ୍ଟଡି, ଆପଣଙ୍କ ସେ ଜେନେରାଲ ଷ୍ଟଡି ସହ ଆପଣଙ୍କର ଯେଉଁ ଅଛି ଓଡ଼ିଆ, ଇଂଲିଶ, ମ୍ୟାଥ୍, ଆପଣଙ୍କର ଏଇ ସବୁ କଭର୍ ହେଇଯିବ। ମାନେ କ'ଣ ଆପଣଙ୍କ ପାଖରେ କ୍ଲାସ୍ ଅଛି, ଠିକ୍ ଅଛି, ଟାଇମ୍ ବି ଅଛି, ମାନେ ପର୍ ଡେ ଆପଣ 4 ଘଣ୍ଟା ଦେବେ। ଏଇଟା କ'ଣ କରିବେ ନା ମଝିରେ ବ୍ରେକ୍ ଦେବେନି, ଆଗାମୀ 7-8 ମାସ ପର୍ଯ୍ୟନ୍ତ ନିଜକୁ ଆଇସୋଲେଟ୍ କରିକି ପଢ଼ିବେ, ହେଲା। କ୍ଲାସ୍ ଆପଣଙ୍କର ସବୁକିଛି ଫ୍ରି ରହିବ, ଏଇଠି କିଛି ଆପଣଙ୍କର ପଇସା ପଡ଼ିବନି। ଯାହା ଆମର PDF ଅଛି ସେଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମିଳିଯିବ। ସାର୍ କେଉଁ ଚ୍ୟାନେଲଟା ଆମର ନା କମେଣ୍ଟରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଅଛି, ବୁଝିଲା? ବଟ୍ ମୁଁ ଏତିକି କହିବି କି ଡିସିପ୍ଲିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଏ ଯେଉଁ ଆମର ସମସ୍ତେ ମାନେ କ୍ଲିୟର କରନ୍ତି, ଏଇମାନେ ଏମିତି କରନ୍ତିନି, ଭାବିବନି କି ଏମାନେ ପଢ଼ନ୍ତି 12 ଘଣ୍ଟା 13 ଘଣ୍ଟା, ଏମିତି ନୁହେଁ। ଏଇମାନେ କ'ଣ ପଢ଼ନ୍ତି ଦିନକୁ 3-4 ଘଣ୍ଟା, କିନ୍ତୁ ହଁ ଡେଲି ପଢ଼ନ୍ତି, କେବେ ସ୍କିପ୍ କରନ୍ତିନି, ବୁଝିହେଲା?